ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଛତ୍ରପୁର ସେବା ସମବାୟ ସମିତିରେ ଧାନ କିଣାରେ ପୁଣି ଅବ୍ୟବସ୍ଥା ଦେଖାଦେଇଛି। ଟୋକନ କଟାଯିବା ପ୍ରତିବାଦରେ ପୁଣି ଥରେ ଚାଷୀମାନେ ରାଜ୍ୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି। ଏ ହେଉଛି ଶେରଗଡ଼ ଝରଣାଘାଟି ରାଜପଥ। ଆଜି ସକାଳଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୀର୍ଘ 7 ଘଣ୍ଟା ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଛତ୍ରପୁରଠାରେ ଶତାଧିକ ଉତ୍ତ୍ୟକ୍ତ ଚାଷୀମାନେ ରାସ୍ତାରୋକ କରି ଧାନବସ୍ତା ରଖି ନିଜର ଅସନ୍ତୋଷ ଜାହିର କରିଛନ୍ତି। ଗତ 8 ତାରିଖରେ ଧାନ କିଣାରେ ଅବ୍ୟବସ୍ଥା ଓ କଟନୀ ଛଟଣୀ ପ୍ରତିବାଦରେ ରାସ୍ତାରୋକ କରିଥିଲେ। ବିଭାଗୀୟ ଅଧିକାରୀ ଆସି ବୁଝାସୁଝା କରି ଧାନ କିଣା ସଠିକ୍ ଚାଲିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ 3 ଦିନ ଧରି ଧାନ କିଣା ବନ୍ଦ ହେବାରୁ 20 ଜଣ ଚାଷୀଙ୍କର ଟୋକନ ଲ୍ୟାପ୍ସ କରାଯାଇଥିଲା। ଏପରିକି ଆଗକୁ ଏଭଳି ଚାଷୀଙ୍କର ଧାନ କିଣା ଆଶଙ୍କା ନେଇ ଆଜି ଶତାଧିକ ଚାଷୀ ରାସ୍ତାରୋକ କରିଥିଲେ। ପୂର୍ବତନ ବିଧାୟକ ସୁକାନ୍ତ ନାୟକ ସେଠାରେ ପହଞ୍ଚି ଚାଷୀଙ୍କ ସପକ୍ଷରେ ବାହାରି ଏଭଳି ଅବ୍ୟବସ୍ଥା ପାଇଁ ବେଶ୍ ବର୍ଷିଥିଲେ।
ଦେଖନ୍ତୁ, ମାଟିଆଳି ଲ୍ୟାମ୍ପସ୍ ଅଣ୍ଡରରେ ଯେଉଁ ଚାରିଟା ପ୍ୟାକ୍ସ ଅଛି, ଯେ ପ୍ୟାକ୍ସ ଭିତରୁ ଛତ୍ରପୁର ପ୍ୟାକ୍ସ ଗୋଟେ ଅଛି ଏବଂ ଏହି ଲ୍ୟାମ୍ପସରେ ଗତ ସେସନରେ 43,000 କୁଇଣ୍ଟାଲ ଧାନ କିଣା ହେଇଥିଲା। ଏଥର ଆମେ 52,000 କୁଇଣ୍ଟାଲ ଧାନ କିଣି ସାରିଲୁଣି। ତଥାପି ଆହୁରି କିଛି ଚାଷୀ ଅଛନ୍ତି। ଗତ 4 ଦିନ ଧରିକିରି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା, ଯେହେତୁ ବର୍ଷା ହେଉଛି, ବର୍ଷା ସମୟରେ ଧାନ ନ କିଣିବା ପାଇଁ, ଯେ ଧାନ ଓଦା ହେବ ସେଥିପାଇଁ କିଣିବା ପାଇଁ ବନ୍ଦ ଥିଲା। ଏ 4 ଦିନ ବନ୍ଦ ହେବା ଫଳରେ ଧାନ କିଛି ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଗଲା। ତେଣୁ ଆଜି ଆମେ ଆସି ଦେଖିକିରି CSO, DRCS ସେମାନଙ୍କ ସହିତ କଥାବାର୍ତ୍ତା କରି ଏମାନଙ୍କୁ ଆମେ ଲେଖିକି ଦେଲୁ ସରକାରଙ୍କୁ ଯେ ସେମାନଙ୍କର ଲ୍ୟାପ୍ସେସ୍ ଟୋକନ ପୁଣି ଆଉଥରେ ରିଭାଇଭାଲ ହେବ ଏବଂ ସେମାନଙ୍କର ଧାନ କିଣାଯିବ।
ଉପେନ୍ଦ୍ର ଦାସ। ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି। ପ୍ରଥମ କାରଣ ହେଲା ଲୋକଙ୍କର କିଛି ଟୋକନ ଲ୍ୟାପ୍ସ କରୁଛୁ, ଯେଉଁଟାକି ସରକାର କହିଥିଲେ ମାସେ, ମାସେ ପରେ ବଢ଼େଇଥିଲେ 15 ଦିନ, 15 ଦିନ ପରେ ବି ପୁଣି ଆହୁରି ଡେଟ୍ ପଳେଇଲାଣି। ତେଣୁ ଗତକାଲି 20 ଚାଷୀଙ୍କର ଆଖି ସ୍କାନ୍ ନ କରିବା ଫଳରେ କ୍ୟାନସେଲ୍ ହେଇଛି। ଆଖି ସ୍କାନ୍ ହେଉନାହିଁ, ଯାହା ଆମେ ଶୁଣିଲୁ ଯେ 3000 କୁଇଣ୍ଟାଲ ଖଣ୍ଡେ ଆଖି ସ୍କାନ୍ ହେଇସାରିଛି। ସେ ଧାନ ଯେହେତୁ ଉଠି ପାରୁନି, ତେଣୁ ଆଉ ଟାର୍ଗେଟ୍ ଆସୁନାହିଁ। ତେଣୁ ଏଇ ଯେଉଁ କ୍ୟାନସେଲ୍ ଯାହା ରହୁଛି, ଏ କଥା ଯଦି ତାର ଆସିକି ଉପରସ୍ଥ ଅଫିସରମାନେ କହିବେ ଯେ ଆମେ ଏଟାକୁ ଆଉଥରେ ଆଖି ସ୍କାନ୍ କରିଦେବୁ, ତାହେଲେ ହୁଏତ କିଛି ସମାଧାନ ହେଇପାରେ।
କମିଟିର ଲିଡର ଅଛି ଏଠି, ଚାଷୀଙ୍କର ମୁଁ କଥା ବୁଝୁଛି, କିନ୍ତୁ ବେଆଇନ ଭାବରେ ବେପାରୀ ଆଇସ୍କାନ କରିକି ଏଠି ଚଲେଇଛନ୍ତି, ଲୁଟତରାଜ କରୁଛନ୍ତି। କିନ୍ତୁ ମୁଁ ଚାହୁଁଛି ଚାଷୀଙ୍କର ଧାନ ଯାଉ। ଚାଷୀଙ୍କ ଧାନ ଗଲେ ମୁଁ ଖୁସି ହେମି, ପ୍ଲସ୍ ସେ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେମାନେ ଖୁସି ହେବେ। କିନ୍ତୁ ପ୍ରକୃତ ଚାଷୀଙ୍କ ପାଖରୁ ଧାନ ଯାଉନି, ଏଠି ସବୁ ବେପାରୀଙ୍କ ପାଖରୁ ଧାନ ଯାଉଛି, ଲୁଟତରାଜ ହେଉଛି ଏଠି ଛତ୍ରପୁର ଲ୍ୟାମ୍ପସର। ତେଣୁ ଏ ବାବଦରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବା ଦରକାର ଏବଂ ଚାଷୀଙ୍କ ପାଖରୁ ଧାନ ଯିବା ଦରକାର। ଠିକ୍ ଚାଷୀଙ୍କ ପାଖରୁ ଧାନ ଗଲେ ଚାଷୀମାନେ ଉପକୃତ ହେବେ। ଏତିକି ମୋର କହିବାର ଅଛି, ଆଉ କିଛି କହିବାର ନାହିଁ।
ଘଟଣାସ୍ଥଳରେ ବିଧାୟକ ସନ୍ତୋଷ ଖଟୁଆ, ଜିଲ୍ଲା ଯୋଗାଣ ଅଧିକାରୀ ଡିଏସ୍ଏସ୍ ଓ ନୀଳଗିରି ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିଥିଲେ। ସମସ୍ତ ଚାଷୀଙ୍କ ଧାନ ନେବା ପାଇଁ ବିଧାୟକ ଯୋଗାଣ ମନ୍ତ୍ରୀଙ୍କ ସହ କଥା ହେବା ପରେ ସମସ୍ତ ଚାଷୀଙ୍କର ଧାନ କିଣା ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଘଟଣା ପ୍ରଶମିତ ହୋଇଛି। ବାରମ୍ବାର ଚାଷୀଙ୍କ ସମସ୍ୟାର ସୁଧାର ପାଇଁ ରାଜ୍ୟ ଯୋଗାଣ ବିଭାଗ ଚିନ୍ତିତ ଥିବାବେଳେ ସେବା ସମବାୟ ସମିତିର କାର୍ଯ୍ୟରତ କର୍ମଚାରୀଙ୍କ ବେଆଇନ କାର୍ଯ୍ୟ ପାଇଁ ଦିନକୁ ଦିନ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଥିବା ଜଣାପଡ଼ିଛି। ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।